ମୋର ପରିଚୟ, ମୋ ନାଁ ହେଉଛି ମଣ୍ଟୁ, ମୋର ଗାଁ ହେଉଛି ଜୟପାଟଣା। ମୁଇଁ ତାଲପଦନେ ଦାସୀ ଭୂମିକାରେ ଅଭିନୟ କରସି।
ନାଟ ଜଗତ ଆସିବାର କେତେ ଦିନ ହେଲା?
ମୋକେ 2 ବରଷ ଖଣ୍ଡେ ହେଇଗଲା ନା।
2 ବର୍ଷ ହେଲା?
ହଏ।
2 ବର୍ଷ ହେଲେ କମ୍ପିଟିସନ ରାଉଣ୍ଡ କେତେ ଥର ଆସିଛ?
କମ୍ପିଟିସନ୍ ଏଇଟା ସନେ 4 ନମ୍ବର ହେବା।
4 ନମ୍ବର?
ହଏ।
ଆଗେ କେନ୍ କେନ୍ ଗାଁରେ ଆସିଥିଲେ?
ଆଗଲି ଚିଲପା ମାଲନେ ଗୋଟେ ଥର ଯାଇଛେଁ, ତେନେ ଚିଙ୍ଗରାପଟାନେ ଗୋଟେ ଥର, ତେନେ ଆର୍ ମଝିନେ କୁଟରା ଚୁଆପାଟିନେ ଗଲି।
କେତେ କଲ?
ଏଇଟା ହେଦେ କିଏ ଗାଁ ଗୋଟେ।
କୋଇଲିମୁଣ୍ଡା।
ହଏ, କଇଲି ମୁଣ୍ଡାନେ। ଆର୍ ଏବେ ଜୟପାଟଣା ଆସିଛେ କମ୍ପିଟିସନ୍। ହଏ, ଜୟପାଟଣା ଏଟା ମତେ ଦୁଇ ଥର ହେଲା ନା କମ୍ପିଟିସନ୍, 2 ନମ୍ବର ଥର ହେଲା।
ତ ନାଟ ଜଗତ ଆସିକରି କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ, ବେଶୀ ଆନନ୍ଦ ବି ଲାଗୁଛେ, ସଜେଇ ହେବାକେ ବି ମଜା ଲାଗୁଛେ, ନାଚବାକେ ବି ଭଲ୍ ଲାଗୁଛେ, ଲୋକ୍ ବାକ୍ ମାନେ ଥିଲେ ଭଲ୍ ଲାଗ୍ସି।
ବଡ଼ ବଡ଼ ନାଚ, ଗୋଡ଼ ହାତ ଦୁଖସି କି ନି?
ନେଇ ଗୋଟେ ଦୁଖବାକେ, ଘରକେ ଗଲେ ଦୁଖସି ନା। ଏବେ ତ ନାଚବା ମାଡ଼େ ନାଚି ପକାମୁ, ତେନେ ଘରକେ ଗଲା ବେଲେ ଦୁଖାସି ନା, କ୍ୟା କରବ?
ତାର ଆଗକେ ମାନେ କେନ୍ ଭୂମିକା ନେବେ, ସଖୀ ଥିବି ନା କି ହିରୋଇନ ନେବେ କି ଆର୍ ରାଣୀ ନେବେ ବୋଲିକରି?
ଏବେ ତ ହିରୋଇନ କରବାକେ ବି ଲୋକମାନେ କହେସନ୍, ବାକି ମୋର୍ କରବାର୍ ଇଚ୍ଛା ଦାସୀ ନା ଏକା ଅଛେ ବଲନ। ଆଗକେ କାଣା ହେବା ଦେଖାଯିବା ଆରେ।
ଦେଖାଯିବା। ତ କେତେ ଖୁସି ଲାଗୁଛେ ଆଜି ଯେନ୍ ପ୍ରୋଗ୍ରାମ ଆଇଛ?
ଆଜି ଲୋକମାନେ ବି ଭଲ୍ ଅଛନ୍, ଜୟପାଟଣା ଅଧିକାଂଶ ଲୋକ୍ ଆସନ୍ ନା, ଭଲ୍ ଲାଗୁଛେ ନାଟ ବି, ଆର୍ ଲୋକମାନେ ବି ବେଶୀ ଆସିଛନ୍, ଭଲ୍ ଏନ୍ଜୟ ବି କରୁଛୁଁ, ଭଲ୍ ଲାଗୁଛେ।
ତ ଏବେ ବି ବ୍ୟସ୍ତ ଟାଇମ୍ ହେ, ଏବେ ଆପଣଙ୍କର ବି ନିକଲା ନୁକଲି ଟାଇମ୍ ହେଲା, ତ ଆମର ଚ୍ୟାନେଲରେ ଆସିକରି ଦୁଇ ପଦ କହିବଲ ଯେନ୍ ଆପଣ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଗକେ ଏତେ କଲା ଆଗକେ ଜୋଶ ରଖୁଥିଅ, ଆଉ ହିରୋଇନ ଭୂମିକା ବି କରବାର୍ ଲାଗି ଟିକେ ଆପଣ ସତ ଚେଷ୍ଟା କରୁଥିଅନ୍।
ଠିକ୍।
ଆଉ ମାନେ ଲୋକକେ ହାଇଲାଇଟ୍ କରୁନ୍। ବହୁତ ଧନ୍ୟବାଦ। ଏବାର ଦେଖ, କ୍ୟାମେରା ଦେଖ। ନମସ୍କାର ଆଜ୍ଞା, ଆପଣ ଆମର ଚ୍ୟାନେଲକେ ସ୍ୱାଗତ।
ହଁ, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୋର ସ୍ୱାଗତ।
ତ ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ହଉଛେ ଦଧି, ଆର୍ ମୋର୍ ଗାଁ ବେଲଗୁଡ଼ା, ଆର୍ ଆମର୍ ବସ୍ତି ହଉଛେ ଖୁଟଲୁଗୁଡ଼ା, ଆମର୍ ପଞ୍ଚାୟତ ହଉଛେ ବଡ଼ଘୁମର, ଆର୍ ଆମର୍ ଥାନା ହଉଛେ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ବହୁତ ସୁନ୍ଦର ଆଜ୍ଞା। ଆପଣ ଏ ନାଟ ଜଗତକେ ଆସବାଟା କେତେ ଦିନ କି କେତେ ବର୍ଷ ଖଣ୍ଡେ ହେଲା?
ମୋର୍ ତ ଆଜ୍ଞା ନାଟ୍ୟ ଜଗତକେ ଆବାଟା କମ୍ ସେ କମ୍ ବି 30 ବର୍ଷ ଖଣ୍ଡେ ହେଲାନା।
30 ବର୍ଷ?
ହଏ।
ତ ଆଗେ ପ୍ରଥମ କରି କେନ୍ ରୋଲଟା ଅଭିନୟ କରିଥିଲେ?
ପ୍ରଥମ କରି ଆଜ୍ଞା ମୁଇଁ ହିରୋଇନ୍ ରୋଲ୍ କରିଥିଲି।
ଆଜ୍ଞା।
ଆର୍ ବେଲଗୁଡ଼ାରେ।
ହିରୋଇନ୍ ରୋଲ୍ କେତେ ବର୍ଷ ଖଣ୍ଡେ କଲେ ଆଜ୍ଞା?
କଲି ଆଜ୍ଞା ମୁଇଁ 22 ବର୍ଷ ପୁରା।
ଆଜ୍ଞା। ଆଉ ମହାରାଣୀ ଭୂମିକା ଏବେ କେତେ ବର୍ଷ ହେଇଛି?
ମହାରାଣୀ ଏବେ 3 ବର୍ଷ ହେବା ଏଇଟା। ହଏ।
ତ ପ୍ରଥମ କରି ଆପଣ କେନ୍ ମହାରାଣୀ ଭୂମିକା ଅଭିନୟ କରିଥିଲେ?
ମୋ ରାଣୀ, ଏଇଟା ରାଣୀ ଭୂମିକା କରବାଟା ହଉଛେ ମୋର ଫାଷ୍ଟ କେନ୍ଦୁବନ୍ଧ।
ଆଜ୍ଞା।
ହଏ।
କେନ୍ଦୁବନ୍ଧରୁ ଏବେ ବର୍ତ୍ତମାନ ତାଲପଦରେ ଅଛନ୍ତି?
କେନ୍ଦୁବନ୍ଧ 2 ବର୍ଷ ଥିଲୁ, ଆର୍ ଏବେ ବର୍ତ୍ତମାନ ଏବେ ତାଲପଦର।
ଏ ବହିର ନାଁ କାଣା ଆଜ୍ଞା?
ଧର ଲୁହ ସରୁନି ବା କଲିଯୁଗର ନୂଆ କାହାଣୀ।
ନୂଆ କାହାଣୀ। ବହି କିଏ ଆଜ୍ଞା ଲେଖିଛନ୍?
ଇ ବହି ଲେଖିଛନ୍ ଆମର ପ୍ରେମ ବୋବା, ଅଁଲାଜୋର।
ଆଉ ପରିଚାଳନା?
ପରିଚାଳନା ଆମର ମନ୍ମଥ ଆଜ୍ଞା, ତାଲପଦର।
ତ ଏଇଟା ଆପଣ କେତେ ଦିନ ଖଣ୍ଡେ ହେଇଛି ବହିଟା, ମାନେ କେତେ ମଞ୍ଚ ଖଣ୍ଡେ ନାଚଲେ ନା?
ଆମେ ଆଜ୍ଞା 28 ତାରିଖ ଓପନ୍ କରବାର ଥିଲା, ଆପଣ ବି ଜାଣିଥିବେ ବର୍ଷା ହେଇଗଲା, ତ ଏଦିନ ଓପନ୍ ନାଇଁ ହେଇପାରଲା, ତ 29 ତାରିଖରେ ଓପନ୍ କଲୁ।
29 ଓପନ୍ କରି କରି
ଓପନ୍ କରି କରି ଆମେ କମ୍ପିଟିସନ୍ ଆଇଛୁ। ଏଇଟା ଆମର 2 ନମ୍ବର ଷ୍ଟେଜ୍, 2 ନମ୍ବର ଷ୍ଟେଜ୍।
ଆଜ୍ଞା, ଆପଣ ଗୀତ ଗୋଟେ ପଦ ଆମ ଦର୍ଶକ ବନ୍ଧୁ ଶୁଣେଇ ଦିଅନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ତୁମେ ଶଙ୍ଖା, ତୁମେ ସିନ୍ଦୁର, ତୁମେ ପତି ଦେବତା ମୋହର। ତୁମେ ଶଙ୍ଖ, ତୁମେ ସିନ୍ଦୁର, ତୁମେ ପତି ଦେବତା ମୋହର। ଘର ଆମ ଶ୍ରୀ ମନ୍ଦିର, ମୋ ପୂଜାରିଣୀ ତୁମେ ଠାକୁର। ଘର ଆମ ଶ୍ରୀ ମନ୍ଦିର, ମୋ ପୂଜାରିଣୀ ତୁମେ ଠାକୁର। ହୋ ଲା ହୋ ଲା। ଏଇଟା ମୋର ଫାଷ୍ଟ।
ଆଜ୍ଞା।
ଆମର ଫାଷ୍ଟ ଗୀତ ଆଜ୍ଞା।
ଆଜ୍ଞା। ତ ଆପଣ ଏବେ କମ୍ପିଟିସନ୍ ଜୟପାଟଣା ଆସିକରି କେତେଟା ନାଟ ଅଛି ଆଜ୍ଞା ଜୟପାଟଣାରେ?
ଆଜି ଛଅଟା ନାଟ ଅଛି ଆଜ୍ଞା।
ଆଜ୍ଞା।
ହଁ।
ତ ଏଇ ଛଅଟା ନାଟ ଭିତରେ ଆପଣ ଯେନ୍ କଳା ଦେଖୁଛନ୍, ତ କେତେ ଖୁସି ଅଛନ୍?
ଭଲ ଲାଗୁଛେ ଆଜ୍ଞା ଆମକେ, ଦର୍ଶକ ବି ଠିକ୍ ଅଛନ୍।
ଆଜ୍ଞା।
ଆରେ ଭଲ ଲାଗୁଛେ, ଆମେ ତ ନୂଆ କରି ଆସିଛୁ, ଆମକେ ଭଲ ଲାଗୁଛେ। ହଏ।
ଆଉ ଗୋଟେ କଥା, ଆପଣ ଆଉ କେବେ କେବେ ଜୟପାଟଣାକେ କମ୍ପିଟିସନ୍ ଆସିଥିଲେ କି ନାଇଁ ଆସିଥିଲେ?
ଆସିছে ଆଜ୍ଞା, ଅନେକ ଥର ଆସିছে, ଅନେକ ପ୍ରାଇଜ୍ ନେଇଛୁ।
ଆପଣ କେନ୍ କେନ୍ ଜାଗାରେ ଆସିଥିଲେ?
ଆମର ଫାଷ୍ଟ ଆସିଥିଲି ଆଜ୍ଞା, ମୋର ଫାଷ୍ଟ ଏଇଟା କମ୍ପିଟିସନ୍ ରାଜମୋଟର ଆସିଥିଲୁ, ଆମେ ସେକେଣ୍ଡ ପ୍ରାଇଜ୍ ନେଲୁ ଆର୍ ଅଲାଜର ଫାଷ୍ଟ ନେଲା। ଆର୍ ଦ୍ୱିତୀୟ ଥର ଆସିছে କେନ୍ଦୁବନ ବାବା ନାଟରେ, ବାବା ନୁହେଁ ସେ ଛଦ୍ମବେଶୀ, ନାରୀ ନୁହେଁ ସେ ନାରାୟଣୀ, ସେ ଆମେ ଫାଷ୍ଟ ପ୍ରାଇଜ୍ ନେଇଥିଲୁ।
ତ ବହୁତ ସୁନ୍ଦର କଥା ଆଜ୍ଞା। ଆଜି ବି କମ୍ପିଟିସନ୍ ରାଉଣ୍ଡରେ ଦେଖୁନ୍ ଆପଣ କାଣା ଫଳାଫଳ ସକାଳେ।
ଆଜ୍ଞା, ସେଟା ତ ଭାଗ୍ୟ ଉପରେ ନିର୍ଦ୍ଧାରିତ, ଆର୍ ଜଜ୍ ମାନଙ୍କର ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି। ସେଟା ତାଙ୍କର ଉପରେ ରହିଲା। ଆମେ ବି ଭାବୁଛୁ, ଆଶା କରୁଛୁ କିଛି ଗୋଟେ ପେମୁ ବୋଲିକରି ଆଶା ଅଛେ।
ତ ବହୁତ ସୁନ୍ଦର ଆଜ୍ଞା। ଯେହେତୁ ଆପଣ ଯେ ନାଟ କଲା ଭିତରେ ଆପଣ ଏଇ କମ୍ପିଟିସନ୍ ରାଉଣ୍ଡର ଆପଣ କଳା ଦେଖା ଭିତରେ ଆମ ଚ୍ୟାନେଲରେ ଯେନ୍ ଆପଣ କିଛି କହିବା ଲାଗି ଯେନ୍ ସୁଯୋଗ ମିଳିଲା ଆମକେ ଆମ ଚ୍ୟାନେଲରେ କହିବା ଲାଗି, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମ ଚ୍ୟାନେଲରେ ସ୍ୱାଗତ ଆଜ୍ଞା।
ନିହାତି ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ମୋର ପରିଚୟ ହେଉଛି, ମୋର ନାଁ ହେଉଛି ପ୍ରେମ କିଶୋର ଭୈସାଲ, ମୋର ଗାଁ ଅଇଲାଜୋର, ବ୍ଲକ ଧର୍ମଗଡ଼।
ଆଜ୍ଞା, ଏଇଟା ଯେନ୍ ଆପଣ ଏଇଟା ଆଜି ତାଲପଦର ନାଟକରେ ଆସିଛନ୍ତି, କେନ୍ତା ଖୁସି ଅଛନ୍ ଆଜ୍ଞା, କେତେ ଖୁସି ଅଛନ୍?
ବହୁତ ଖୁସି ଆଜ୍ଞା। ଯେତେବେଳେ ନାଟ ଗୋଟେ କରି ଆସିଛୁ ମାନେ ବହୁତ ଖୁସି ଲାଗୁଛେ। ଯେତେବେଳେ ଶୀତଳ ଷଷ୍ଠୀ ଯାତ୍ରା ସବୁ ନାଟ ଛଅଟା ନାଟ ହଉଛେ, ତ ଦର୍ଶକଙ୍କର ଭିଡ଼ ଦେଇକରି ଖୁସି ଲାଗୁଛେ ଏକା।
ଆପଣ ତ ଏଇ ବହିଟା ଲେଖିଛନ୍ ଆଜ୍ଞା।
ଆଜ୍ଞା।
ତ ଆପଣଙ୍କର ବହିରେ ମାନେ ଏଇଟା କମ୍ପିଟିସନ୍ ଆସବାଟା କେତେ ନମ୍ବର, ଏକ ନମ୍ବର?
ନାଇଁ, ମୋର ବହିରେ କମ୍ପିଟିସନ୍ ଆସବାଟା ଆଜ୍ଞା ଏଇଟା ଫାଷ୍ଟ।
ଫାଷ୍ଟ।
ଆର୍ ଫାଷ୍ଟ ପ୍ରୋଗ୍ରାମ ଏଇଟା ଆମେ ଓପନ୍ କରିକି ଏଇଟା ଫାଷ୍ଟ ପ୍ରୋଗ୍ରାମ କମ୍ପିଟିସନ୍।
ଆଜ୍ଞା। ହେନ୍ତା ବି ଯାହା ବି ତ ଆସିଛନ୍ ଆଜ୍ଞା, ଏବେ ତ ଆପଣ 28 ତାରିଖ ଓପନିଂ।
ଆଜ୍ଞା, 29 ତାରିଖ।
29 ତାରିଖ କରିବେ, ଏଇଟା 2 ନମ୍ବର।
ଆଜ୍ଞା।
ତ ଆପଣ କେତେ ଖୁସି ଅଛନ୍ ଏଇନା?
ଦେଖନ୍, କମ୍ପିଟିସନ୍ ଆସିଛୁ ମାନେ କମ୍ପିଟିସନ୍ରେ ଗୋଟେ ଆମକେ ଜୋର ଲାଗୁଛେ ଯେ କିଏ ଜିତବା କିଏ ହାରବା, କିନ୍ତୁ ଏଦିନ ଜିତିଲେ ବି ଖୁସି, ହାରଲେ ଏଦିନ ମନ ଦୁଃଖ କରବାର କିଛି ନାହିଁ। ଆମେ ଆସିଛୁ ଯେତେବେଳେ ଲୋକ ଜାଣିବେ ଗୋଟେ ନାଟ ଅଛେ ବୋଲବେ ବୋଲି ଆସିଛୁ ଆଜ୍ଞା। ଲୋକଙ୍କର ହଁ ପପୁଲାର ହବ ବୋଲି ହେଟା ଏକା।
ତ ଏଇନା ଆପଣ ହିରୋ ଭୂମିକା ଅଭିନୟ କରୁଛନ୍ତି?
ଆଜ୍ଞା।
କେତେ ନମ୍ବର ହିରୋ ଆଜ୍ଞା?
ମୁଇଁ ନ ମୁଖ୍ୟ ନାୟକ ନା ଆଜ୍ଞା।
ଏକ ନମ୍ବର।
ଆଜ୍ଞା।
ତ ଆମର ଦର୍ଶକ ବନ୍ଧୁମାନେ, ସମୟ ତ କମ୍ ଅଛି ଆଜ୍ଞା ଆମର ହାତେ।
ଆଜ୍ଞା।
ଆପଣ ବି ବ୍ୟସ୍ତରେ ଅଛନ୍।
ଆଜ୍ଞା।
ତ ଆମକେ ଗୀତ ଗୋଟେ ପଦ ଶୁଣାଇ ଦିଅନ୍ ଆଉ କଥା ଟିକେ ଶୁଣାଇ ଦିଅନ୍।
ଆଜ୍ଞା, ନିଶ୍ଚୟ ଆଜ୍ଞା। ମୋର୍ ଯେନ୍ଟାକି ଏଣ୍ଟ୍ରି ଗୀତ ହେଟା ଗାଇଦେସି ନା। ସୁଶୋଭିତ ବୀରମନ୍ତ୍ରୀ ସୁତ ସୁସଜ୍ଜିତ ଦେହ ଅଳଙ୍କୃତ, ସୁଶୋଭିତ ବୀରମନ୍ତ୍ରୀ ସୁତ ସୁସଜ୍ଜିତ ଦେହ ଅଳଙ୍କୃତ, ଚନ୍ଦନ ଗଡ଼ରେ ଅଟଇ ଘର, ଚନ୍ଦନ ଗଡ଼ରେ ଅଟଇ ଘର, ମୁଁ ପ୍ରେମ କୁମାର।
ଆଜ୍ଞା, ତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗଲା।
ଆଜ୍ଞା।
ଯେହେତୁ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଯେହେତୁ ଗୀତ ପଦ ଶୁଣେଇଦେଲେ।
ଆଜ୍ଞା।
ଆଉ ଗୋଟେ ଗୀତ ଅଛି, ଗୋଟେ ପଦ ଟିକେ ଶୁଣ ଆଜ୍ଞା, ଶୁଣବା ଲାଗି ଟିକେ ଇଣ୍ଟରେଷ୍ଟ ଲାଗୁଛି ଆପଣଙ୍କ କଣ୍ଠରୁ।
ଆଉ କାଣା ଗୀତ କହିମି?
ଆଉ ଗୋଟେ ମିଲନ ସିଂର ଗୀତ ଗୋଟେ କହିଦିଅନ୍ତୁ।
ମିଲନ ସିଂର, ହଁ, ଠିକ୍ ଅଛି ଆଜ୍ଞା। ମିଲନ ସିଂର ଗୀତ ଗୋଟେ ଅଛି। ଆଉ ଗୋଟେ ଗୀତ ଅଛି ଯେନ୍ଟାକି ବର୍ତ୍ତମାନ ପ୍ଲେ ନାଇଁ ହେବାର୍ ହେବା। ଶୁଭ ରଜନୀରେ ଶୁଭ ଅବସରେ ଶୁଭ ଆମ ପ୍ରେମ, ଶୁଭ ଜୀବନରେ ଶୁଭ ଆମ ମିଳନ, ଶୁଭ ଆମ ସ୍ମୃତିରେ, ଶୁଭ ଦିନ ଶୁଭ ତିଥି ଶୁଭ ଏଇ ରାତିରେ, ଶୁଭ ଦିନ ଶୁଭ ତିଥି ଶୁଭ ଏଇ ରାତିରେ।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର।
ଇ ଗୀତରେ ଗୋଟେ କଥା କହିବି ଆଜ୍ଞା, ଇ ଗୀତରେ ପହିଲା ଯେନ୍ ଷ୍ଟାର୍ଟିଂ ୱାର୍ଡ ଶୁଭ ଅଛି ନା, ପ୍ରତ୍ୟେକ ଲାଇନରେ ଇ ଗୀତରେ ଗୋଟେ ଖାସିୟତ ଅଛି ଯେ ଶୁଭ ଶବ୍ଦଟା ଲାଗିଛି।
ବହୁତ ଧନ୍ୟବାଦ ଆଜ୍ଞା। ଏ ଭିତରେ ଆମର ଯେନ୍କି ଶୀତଳ।
ଷଷ୍ଠୀ ପ୍ରୋଗ୍ରାମରେ ଆପଣ ଆସିଛନ୍।
ଆଜ୍ଞା।
କମ୍ପିଟିସନ୍ ରାଉଣ୍ଡରେ ଛଅଟା ନାଟ ହଉଛି ଆଜ୍ଞା।
ଆଜ୍ଞା।
ସେ ଭିତରେ ଯେନ୍ ଆମର ଚ୍ୟାନେଲରେ ଆପଣ ଦୁଇ ପଦ କହିଲେ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ସମୟ କମ୍, ଆମେ ବି ଜାଣୁଛୁ।
ଆଜ୍ଞା।
ଆପଣ ବି ଜାଣୁଛନ୍, ଆପଣ ବି କେତେ ବ୍ୟସ୍ତତା ଅଛନ୍, ଆମେ ବି ବ୍ୟସ୍ତତା ଅଛୁ ଆଜ୍ଞା।
ଆଜ୍ଞା।
ତ ଆପଣ ଆମର ଚ୍ୟାନେଲରେ ଦୁଇ ପଦ କହିଥିବାରୁ ଆଜ୍ଞା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ହଁ ଆଜ୍ଞା। ମୋର କହିବା କଥା, ଦର୍ଶକ ବନ୍ଧୁମାନଙ୍କୁ ବି ଅନୁରୋଧ, ଆମର ମା ଠାକୁରାଣୀ ଚ୍ୟାନେଲ, ଗୌତମ କମ୍ପ୍ୟୁଟର ଦାଦା ତାଙ୍କର ଚ୍ୟାନେଲକେ ବହୁତ ମାତ୍ରାରେ ସବସ୍କ୍ରାଇବ କରନ୍। ଯେନ୍ତାକି ସବସ୍କ୍ରାଇବ ଅଧିକ କରବେ ବେଲେ ଆହୁରି ନାଟ ମାନେ ସେମାନେ ଦେଖେଇ ପାରବେ। ତ ତେଣୁ ଦର୍ଶକ ବନ୍ଧୁକୁ ଅନୁରୋଧ, ଜୟ କଲା, ଜୟ କଳାକାର।
ସ୍ୱାଗତ ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା, ନମସ୍କାର।
ମୋର୍ ନାଁ ହଉଛି ଈଶ୍ୱର ମାଝୀ। ମୋର୍ ଗାଁ ହଉଛି କନକପୁର। ମୋର୍ ବ୍ଲକ ହଉଛି ଜୟପାଟଣା ଆଉ ମୋର୍ ଡିଷ୍ଟ୍ରିକ୍ଟ ହଉଛି ଓଡ଼ିଶା।
ଆଜ୍ଞା, ଆପଣ ଆଜି କେତେଟା ନାଟ ହଉଛେ ଜୟପାଟଣାରେ?
ଆଜ୍ଞା, ଛଅଟା ନାଟକ ହଉଛି ଆଜ୍ଞା।
ଛଅଟା ନାଟ ହଉଛେ।
ଆଜ୍ଞା।
କେନ୍ କେନ୍ ନାଟ କହିପାରିବେ କି ଆଜ୍ଞା, ନାଟର ନାମ ଟିକେ?
ନାଟକର ନାଁ ତ ଭଲସେ ନେଇ ଜାଣେ, ଫେର୍ ବି କହିବାକେ ଚେଷ୍ଟା କରୁଛେଁ।
ଆଜ୍ଞା।
ବୃନ୍ଦାବାହାଲ ଆଉ କଏଟ ପଦର, ତାପରେ କୋକସରା, ତାପରେ ସିନ୍ଦେ ପଦର କି କାଣା ଗୋଟେ, ଆଉ ହଳଦୀ।
ଆଉ ଆପଣ ତାଲପଦର।
ଆଉ ଆମର ନାଟକ ହଉଛେ ତାଲପଦର ନାଟକ।
ତ କମ୍ପିଟିସନ୍ ରାଉଣ୍ଡରେ ଆସିକରି କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ, ବହୁତ ଏନ୍ଜୟ ଲାଗୁଛେ, ଦର୍ଶକମାନେ ବି ଅଛନ୍, ବହୁତ ଖୁସି ଲାଗୁଛେ।
ତ ଆପଣ ଆମର ଦର୍ଶକ ବନ୍ଧୁମାନକେ ଗୀତ ଦୁଇ ପଦ ଶୁଣେଇ ଦିଅନ୍। ତ ସମୟ ତ ବହୁତ କମ୍ ଅଛି ଆମର ହାତେ।
ଆଜ୍ଞା। ସଖିଲା ନାଇଁ କହଲ ହେନ୍ତା କଥା, ସଖିଲା ନାଇଁ କହଲ ହେନ୍ତା କଥା, ଲୋକ ଜାନଲେ କାଇଁ ବଲବେ କହୁଛ କାଏଁ କାଏଁଟା, ଲୋକ ଜାନଲେ କାଇଁ ବଲବେ କହୁଛ କାଏଁ କାଏଁଟା। ସଖିଲା ନାଇଁ କହଲ ହେନ୍ତା କଥା, ସଖିଲା ନାଇଁ କହଲ ହେନ୍ତା କଥା।
ଆପଣ ଆଜ୍ଞା, କେତେ ଦିନ ଖଣ୍ଡେ ହେଲା ଏଇ ନାଟ ଜଗତକେ ଆସିକରି ଆପଣକେ?
ଆଜ୍ଞା, ମତେ ତ ହେଇଗଲା 4 ବର୍ଷ ଆଜ୍ଞା।
4 ବର୍ଷ। ଆପଣ ପ୍ରଥମ କରି କେନ୍ ଅଭିନୟ କରିଥିଲେ?
ପ୍ରଥମରେ ତ ମୁଇଁ ସଖୀ ଅଭିନୟ କରୁଥିଲି, ଯେନ୍ଟାକି ଆମର କନକପୁର ପାଖ ସିନ୍ଧକାଗୁଡ଼ା ନାଟକରେ ସଖୀ ଅଭିନୟ କରୁଥିଲି। ତାର୍ ପରେ ପରେ ମୁଇଁ ବୋଡ଼େନ ନାଟକରେ ସଖୀ କଲି। ତାର୍ ପରେ ବୋଡ଼େନରୁ ହିରୋଇନ୍ କଲି। ତାପରେ ବୋଡ଼େନରୁ ହିରୋଇନ୍ କରବା ପରେ କେନ୍ଦୁବନ ନାଟକରେ ହିରୋଇନ୍ କଲି 2 ବର୍ଷ ଆଜ୍ଞା। ଆଉ ବର୍ତ୍ତମାନ ଏବେ କରୁଛେ ତାଲପଦର ନାଟକରେ
ଆପଣ ଆଉ ଗୋଟେ ଗୀତ ଶୁଣେଇ ଦିଅନ୍, ସମ୍ବଲପୁରୀ ଟାଇପ୍ର ଟିକେ ଶୁଣେଇ ଦିଅନ୍ ଆମ ଦର୍ଶକ।
ଆଜ୍ଞା। ଦେଖଲା ବଉଲା, ଦେଖଲା ମକରା, ଫୁଲ ଉଦ୍ୟାନରେ ଭ୍ରମି କଲା ଭମର, ଫୁଲ ଦିଶେ କେଡ଼େ ସୁନ୍ଦର, ଫୁଲେ ବସି ଚୁମି କଲା ଭମର। ଦେଖଲା ବଉଲା, ଦେଖଲା ମକର, ଫୁଲ ଉଦ୍ୟାନରେ ଭ୍ରମି କଲା ଭମର, ଫୁଲ ଦିଶେ କେଡ଼େ ସୁନ୍ଦର, ଫୁଲେ ବସି ଚୁମି କଲା ଭମର, ଫୁଲ ଦିଶେ କେଡ଼େ ସୁନ୍ଦର, ଫୁଲେ ବସି ଚୁମି କଲା ଭମର।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଯେହେତୁ ଆପଣଙ୍କର ଯେନ୍ କମ୍ପିଟିସନ୍ ଚାଲିଛି ଆର୍ ଯେନ୍ ଆମର ଚ୍ୟାନେଲରେ ଦୁଇ ପଦ କହିବା ଲାଗି ସୁଯୋଗ ଦେଲେ ଆମକେ, ତ ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଆଜ୍ଞା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜି ଆମ ନାଟକକେ ଆସିଛନ୍ ଆପଣ, ଆଉ ଯେନ୍ କଳାଟା ଲୁଚିକି ରହିଥିଲା ସେ କଳାକେ ଆପଣମାନେ ଦର୍ଶକକେ ପୁରା ଜଣେଇ ଦେଇଛନ୍, ସାରା ଓଡ଼ିଶା ସାରା ଭାରତ ନେ ଜଣେଇ ଦେଇଛନ୍। ତ ସେଥିର୍ଲାଗି ଆପଣକେ ବହୁତ ବହୁତ ଧନ୍ୟବାଦ। ଇ କଳାଟା ଆଗକେ ବଞ୍ଚି ରହୁ ବୋଲି ଆମର ଆଶା ଆଉ ବିଶ୍ୱାସ। ଜୟ କଳା, ଜୟ କଳାକାର।
ସ୍ୱାଗତମ ଆଜ୍ଞା, ନମସ୍କାର।
ଆପଣଙ୍କର ନାଁ?
ମୋର୍ ନାଁ ହଉଛେ ଧନୁର୍ଜୟ ଭଇଁସାଲ, ମୋର୍ ଗାଁ ହଉଛେ ଅଲାଜୋର ଆଜ୍ଞା।
ଆଜ୍ଞା।
ଏବେ ଅଭିନୟ କରବା ଲାଗି ମୁଇଁ ଆସିଛେ ତାଲପଦର ନାଟକ ନା ଆଜ୍ଞା।
ଆପଣ ଏଇ କଳା ଜଗତକେ କେବେଠାରୁ ଆସିଲେ? କେତେ ବର୍ଷ ଖଣ୍ଡେ ହେଲା, କେତେ ମାସ ଖଣ୍ଡେ ହେଇଛି?
ଆଜ୍ଞା ହଏ, ମୋକେ ତ ଖୁବ୍ ନେଲେ ବି 3 ବର୍ଷ ପୁରା ହେଇଛେ ଆଜ୍ଞା।
ଆଜ୍ଞା।
ତ ଏବେ ଯେନ୍ ଅଭିନୟ କରୁଛେ ତାଲପଦର ନା ଆଜ୍ଞା, ଏଇଟା ଫାଷ୍ଟ, ବେଶୀ ବି ନାଇଁ ହେଲା, ମାସେ ଖଣ୍ଡେ ହେଇଛେ।
ମାସେ ଖଣ୍ଡେ ହେଇଛେ।
ହଇ, ଭଲ୍ ଲାଗୁଛେ ଆଜ୍ଞା।
ତ କେନ୍ତା ଲାଗୁଛେ? ଆପଣ ତ ଦର୍ଶକକେ ବେଶୀ ହସୁଛନ୍ ଆଜ୍ଞା।
ଆଜ୍ଞା।
ଆଜ୍ଞା, ଭଣ୍ଡ ବାବା ରୋଲ୍ ନସନ୍ କେଁ ଯେ?
ହଏ ଆଜ୍ଞା।
କମେଡ଼ିଆନ୍ ବି ହେସନ୍ ଆର୍ ଭଣ୍ଡ ବାବା ରୋଲ୍ ନସନ୍।
ହଏ, ଏଇଟା କମେଡ଼ିଆନ୍ ଆଜ୍ଞା, କମେଡ଼ିଆନ୍। ଯେନ୍ତା ମୁଇଁ ଭଣ୍ଡ ବାବା ରୂପ ଧରିକିନା ସେନ ଯିକରି ଲୋକ ଦର୍ଶକକେ ଟିକେ ହସାବା ଲାଗି ଯେସି ଆଜ୍ଞା।
ଆଚ୍ଛା, ଆମର ହିନ୍ଦୁ ଧର୍ମରେ ପ୍ରଥମେ କୋଉ ଦେବାଦେବୀଙ୍କର ପୂଜା ହୁଏ?
ଆଜ୍ଞା, ସେଟା ତ ମୁଇଁ ସତ୍ କଥା କହିବାକେ ବେଲେ ଆମର ଗଣେଶ ପୂଜା ହେସି ଆଜ୍ଞା।
ତ ପ୍ରେମ ଗୁରୁ ବୋଲତେ ହସା ଲାଗି।
ଆଜ୍ଞା, ସେଟା ମଜାକରେ କହିଦେଲି ଆଜ୍ଞା ସେଦିନ।
ଆଜ୍ଞା।
ହଇ।
ତ ଆଉ ଗୋଟେ କଥା।
ଆଜ୍ଞା।
କମେଡ଼ିଆନ ପରା ଦୁଇ ପଦ ଟିକେ ଆମର ଦର୍ଶକ ବନ୍ଧୁ କହନ୍ ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ଅକର୍ମା ଶ୍ରୀଖଣ୍ଡି ଅବଲକେରା। ବୁଝିଲେ ହେଲା, ନ ବୁଝିଲେ କରିଦିଏ ଠିଆ ପାଲା। ଡାଇଟ୍ ଶଳା କି ଯୁଗରେ ବାପା, ଯୁଆଡ଼େ ଦେଖିଲେ ବି ଖାଲି ସେମିତି ଖାଲି ଛି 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 ଛି, କି ଯୁଗରେ ବାପା। ଆଜ୍ଞା, ମୋ ନାଁ ହେଉଛି ଅକର୍ମା ଶ୍ରୀଖଣ୍ଡି ଅବଲକେରା। ବୁଝିଲେ ହେଲା, ନ ବୁଝିଲେ କରିଦିଏ ଠିଆ ପାଲା।
ଗୀତ ଅଛି କି ନାଇଁ? ଗୀତ ପଦ କହନ୍।
ଆଜ୍ଞା, ଅଛେ, ଗୀତ ଅଛି ଆଜ୍ଞା। ଆଜ୍ଞା, ଫାଷ୍ଟ ଗୀତ ହେଲା ମୋର, ମୋର୍ ନା ତିନ୍ ତିନଟା ତିନ୍ ତିନଟା ଲାଗ୍ସି ମିଠା, ମୋର୍ ନା ତିନ୍ ତିନଟା ତିନ୍ ତିନଟା ଲାଗ୍ସି ଖଟା। କିଏ କହୁଥିସି ମତେ ଅକର୍ମ ପରା, କିଏ ଡାକୁଥିସନ୍ ମତେ ଶ୍ରୀଖଣ୍ଡି ପରା, କିଏ ଡାକୁଥିସନ୍ ମତେ ଅକର୍ମ ପରା, କିଏ ଡାକୁଥିସନ୍ ମତେ ଶ୍ରୀଖଣ୍ଡି ନୁରା। କଲେ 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 ଧୀରେ ଧୀରେ ଅବଲ କେରା, କଲେ କଲେ ଧୀରେ ଧୀରେ ଅବଲ କେରା। ମୋର୍ ନା ତିନ୍ ତିନଟା ତିନ୍ ତିନଟା ଲାଗ୍ସି ମିଠା, ମୋର୍ ନା ତିନ୍ ତିନଟା ତିନ୍ ତିନଟା ଲାଗ୍ସି ଖଟା। ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ବହୁତ ସୁନ୍ଦର, ଏଇଭଳିଆ ଲୋକ ହସ ଖୁସରେ ଆପଣ ମନକେ ଭରି ଦଉଛନ୍।
ହଏ ଆଜ୍ଞା।
ଯେନ୍ ମନ ଦୁଃଖ ଥିବା, ତାର ମାନେ ଅଶାନ୍ତିରେ ମନ ଥିବା ବି ଆପଣ ହସେ ହସେ କରି ତାକେ ଖୁସି କରିଦଉଛନ୍।
ଆଜ୍ଞା ମହାପ୍ରଭୁ।
ତ ଧନ୍ୟବାଦ ଆଜ୍ଞା।
ହଏ ଆଜ୍ଞା। ଆଜ୍ଞା।
ଆପଣ ଯେମିତି କମ୍ପିଟିସନ୍ ରାଉଣ୍ଡରେ ଆମେ କହୁଛୁ, ଆମକେ ବି ଟିକେ ସଂକୋଚ ଲାଗୁଛେ, ସେଥିର୍ଲାଗି ଆପଣ ଅଧିକା ନାଇଁ କହି ଆଉ 2 ମିନିଟ୍ ସେଥିର୍ଲାଗି ଆପଣକେ ମାଗଲୁ।
ହଏ ଆଜ୍ଞା, ଭଗବାନ ଦୟାରୁ ଯାହା ଆମେ ଆସିଛୁ, ଭଗବାନ ଦୟାରୁ ତାହା ମିଳିଲେ ଖୁସିର କଥା, ନେଇ ମିଳିଲେ ବି ଭଲ ଆଜ୍ଞା, ମିଳିଲେ ବି ଭଲ।
ଆଜ୍ଞା, ହେଟା ତ ଭାଗ୍ୟ ଭଗବାନଙ୍କର ଉପରେ ନିର୍ଦ୍ଧାରିତ।
ହଇ।
ଜଜ୍ ମାନେ ଅଛନ୍, ଅନେକ ଦର୍ଶକ ଅଛନ୍, ସମସ୍ତେ ବଛା ନିଚା କରବେ ହେବା ଆଜ୍ଞା।
ହଇ। ହଇ ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।